ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ରାଜ୍ୟରେ ଗତକାଲି 76 ପଜିଟିଭ୍ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି। ରାଜ୍ୟରେ ଗତକାଲି 76 ପଜିଟିଭ୍ ପରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1593କୁ ବୃଦ୍ଧି ପାଇଛି, ଯାହାଫଳରେ ରାଜ୍ୟରେ କରୋନା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟରେ ସୁସ୍ଥ ସଂଖ୍ୟା 733ରେ ରହିଥିଲା ବେଳେ ସକ୍ରିୟଙ୍କ ସଂଖ୍ୟା 853ରେ ରହିଛି। 76 ପଜିଟିଭ୍ ମଧ୍ୟରୁ 74 ଜଣ ସଙ୍ଗରୋଧରେ ଥିଲାବେଳେ 2 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଗତକାଲି ରାଜ୍ୟରେ 10 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ପ୍ରକାଶ ପାଇଛି। ଗତ 26 ତାରିଖରେ ଆକ୍ରାନ୍ତଙ୍କ ସଂଖ୍ୟା 1517ରେ ରହିଥିଲା। ତେବେ ଗତକାଲି କଟକ ଜିଲ୍ଲାରେ 11 ଗୋଟି ପଜିଟିଭ୍ ଥିଲାବେଳେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 86ରେ ପହଞ୍ଚିଛି। ସେମିତି ବଲାଙ୍ଗୀରରେ 16 ଗୋଟି ପଜିଟିଭ୍ ବାହାରିବା ପରେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 54ରେ ରହିଛି। ନୂଆପଡ଼ା ଜିଲ୍ଲାରୁ 13 ଗୋଟି ପଜିଟିଭ୍ ବାହାରିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ରହିଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ଗଞ୍ଜାମ ଜିଲ୍ଲାରେ 10 ଗୋଟି ପଜିଟିଭ୍ ବାହାରିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 368ରେ ପହଞ୍ଚିଛି। ମୟୂରଭଞ୍ଜ ଜିଲ୍ଲାରେ 1 ଗୋଟି ପଜିଟିଭ୍ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16ରେ ରହିଛି। ସେମିତି ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ତେବେ ଏମାନଙ୍କ ମଧ୍ୟରୁ 25 ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ 14 ବର୍ତ୍ତମାନ ସଂକ୍ରମିତ ଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରେ 6 ଗୋଟି ପଜିଟିଭ୍ ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ସେମିତି ନୟାଗଡ଼ ଜିଲ୍ଲାରେ 2 ପଜିଟିଭ୍ ବାହାରିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50ରେ ପହଞ୍ଚିଛି। ବାଲେଶ୍ୱର ଜିଲ୍ଲାରେ 2 ଗୋଟି ପଜିଟିଭ୍ ବାହାରିବା ପରେ ଏହାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ସେମିତି ଖୋର୍ଦ୍ଧା ଜିଲ୍ଲାରେ 13 ଗୋଟି ପଜିଟିଭ୍ ବାହାରିବା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99ରେ ରହିଛି। ନୟାଗଡ଼ରେ ଚିହ୍ନଟ ହୋଇଥିବା 2 ଜଣ ସୁରତ ଫେରନ୍ତା, 8 ଗଞ୍ଜାମ ମଧ୍ୟ ସୁରତ ଫେରନ୍ତା, 2 ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଖୋର୍ଦ୍ଧା 13ରୁ 10 ସୁରତ, 3 ମହାରାଷ୍ଟ୍ର ଫେରନ୍ତା। ମୟୂରଭଞ୍ଜ ଜିଲ୍ଲାରେ 1 ସୁରତ ଫେରନ୍ତା। ଏ ସମସ୍ତ କ୍ୱାରେଣ୍ଟିନ୍ରେ ଥିଲେ। କଟକ 11 ଜଣଙ୍କ ମଧ୍ୟରୁ 8 ଗୁଜୁରାଟ, 2 ମହାରାଷ୍ଟ୍ର, 1 ତାମିଲନାଡ଼ୁ ଫେରନ୍ତା। ବାଲେଶ୍ୱର ଜିଲ୍ଲାରେ 2 ଜଣଙ୍କ ମଧ୍ୟରୁ ଜଣେ ମହାରାଷ୍ଟ୍ର, ଜଣେ ତାମିଲନାଡ଼ୁ। ବଲାଙ୍ଗୀର ଜିଲ୍ଲାରେ 16ରୁ 8 ମହାରାଷ୍ଟ୍ର, 5 ୱେଷ୍ଟବେଙ୍ଗଲ, ଗୋଟିଏ ଲେଖାଏଁ ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ତାମିଲନାଡ଼ୁର ବୋଲି ଜଣାପଡ଼ିଛି। ନୂଆପଡ଼ା 13 ମଧ୍ୟରୁ 12 ମହାରାଷ୍ଟ୍ର, ଜଣେ ଗୁଜୁରାଟର ବୋଲି ଜଣାପଡ଼ିଛି। ଜଗତସିଂହପୁର ଚିହ୍ନଟ ହୋଇଥିବା ଆକ୍ରାନ୍ତ 2 ଜଣ ୱେଷ୍ଟବେଙ୍ଗଲ 2 ଜଣ ଥିଲାବେଳେ 4 ଜଣ ମହାରାଷ୍ଟ୍ର ଫେରନ୍ତା ବୋଲି ଜଣାପଡ଼ିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କରୋନାକୁ ଦୂରେଇବା ପାଇଁ ମାସ୍କ ପିନ୍ଧନ୍ତୁ, ସଚେତନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସର୍ବସାଧାରଣ ସ୍ଥାନରେ ଛେପ ଖଙ୍କାର ପକାନ୍ତୁ ନାହିଁ। ଆବଶ୍ୟକ ନଥିଲେ ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଅନନ୍ୟ 2 ମିଟର ଦୂରତା ବଜାୟ ରଖନ୍ତୁ। ଏହା ହିଁ ଓଡ଼ିଶା କଥା ପକ୍ଷରୁ ଭିଉଅର୍ସଙ୍କୁ ଆମର ନିବେଦନ। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା।